ଆଜି ପ୍ରକାଶ ପାଇଲା ସିବିଏସଇ ଦଶମ ପରୀକ୍ଷା ଫଳ। ଦିନ 12ଟାରେ ଇଣ୍ଟରନେଟ୍ରେ ପ୍ରକାଶ ପାଇଥିଲା ସିବିଏସଇ ଦଶମ ଶ୍ରେଣୀ ରେଜଲ୍ଟ। ଚଳିତ ବର୍ଷ ବହୁ ଭଲ ଫଳ ପ୍ରକାଶ ପାଇଥିବା ଯୋଗୁଁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀମାନେ।
ମୋ ନାଁ ଆୟୁଷ୍ମାନ ବେହେରା। ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଟେନ୍ଥର ଆମର ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ଏଇଟା ବୋର୍ଡ଼ ଇୟର୍ ବି ଥିଲା। ତ ଆମକୁ ଟିଚର୍ମାନଙ୍କ ଗାଇଡ଼ାନ୍ସ ସହିତ ଆଉ ପ୍ୟାରେଣ୍ଟସ୍ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ସପୋର୍ଟରେ ଆମେ ଭଲସେ ଏଇ ଚ୍ୟାଲେଞ୍ଜକୁ ଓଭରକମ୍ କରିପାରିଲୁ ଆଉ ଆମେ ଟ୍ରାଏ କଲୁ ଯେମିତି ମ୍ୟାକ୍ସିମମ୍ ପ୍ରଡ଼କ୍ଟିଭ୍ ଆମେ ରହିପାରୁ। ଟିଚର୍ ବି ଆମକୁ ବହୁତ ମୋଟିଭେଟ୍ କରୁଥିଲେ ଏଇ ସମୟରେ। ଏକ୍ଜାମ୍ରେ ମେନ୍ ପ୍ରୋବ୍ଲେମ୍ ଥିଲା ଯେ ଆମେ ଘରେ ରହିକି ଦେଉଥିଲୁ, ତ ଆମକୁ ଗାଇଡ଼ାନ୍ସ ଆମକୁ ଦରକାର ଥିଲା ଯେ କେମିତି ପେପର୍ ରିପ୍ରେଜେଣ୍ଟେସନ୍ କରିବାର ଅଛି, କେମିତି ଅଛି। ତ ସେଇଟା ଆମକୁ ଟିଚର୍ମାନଙ୍କୁ ଆମେ ଗାଇଡ଼ କଲେ। ଫ୍ୟୁଚର୍ ମୁଁ ଇଞ୍ଜିନିୟରିଂ କରିବାକୁ ଚାହୁଁଛି ଆଉ ଟପ୍ ଇଞ୍ଜିନିୟରିଂ କଲେଜରୁ ଗ୍ରାଜୁଏଟ୍ ହେଇକି ଆଉ ଇଣ୍ଡିଆ ପାଇଁକା କିଛି କରିବାକୁ ଚାହୁଁଛି।
ଶ୍ରିୟା ଶତପଥୀ। ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଗରୁ ବହୁତ ଡର ଲାଗୁଥିଲା ଯେ କେମିତି ଆମେ ସବୁ କୋପ୍ କରିବୁ, ଅଲ୍ଟିମେଟଲି ଆମର ମାନେ ଭଲ ରେଜଲ୍ଟ ଆସିବ ନା ନାହିଁ, କନସିଷ୍ଟେଣ୍ଟ ରହିବ ନା ନାହିଁ ଆମ result. But at the end of the day ଆମର ରେଜଲ୍ଟ ଆସିଛି। ଆମ ଟିଚର୍ସମାନଙ୍କର କୋଅପରେସନ୍, ଟିଚର୍ସମାନଙ୍କର ଏଫର୍ଟ, ପ୍ରିନ୍ସିପାଲ୍ ମ୍ୟାମ୍ ଏମାନଙ୍କର ଏଫର୍ଟ, ଆମର ପ୍ୟାରେଣ୍ଟସ୍, ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଆମର ରିଲେଟିଭ୍ସ ଯେତିକି ସବୁ ମାନେ ଆମ ଉପରେ ଆଶା ରଖିଥିଲେ, ଏକ୍ସପେକ୍ଟେସନ୍ସ ରଖିଥିଲେ, ମୁଁ ବହୁତ ଖୁସି ଅଛି ଯେ ସେଇଟା ମୁଁ ଫୁଲଫିଲ୍ କରିବାରେ ସକ୍ଷମ ହେଇଛି। 99.4। ମୁଁ ଫ୍ୟୁଚରରେ ମେଡ଼ିକାଲ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ଅଛି ଆଉ ଡକ୍ଟର ହେବାକୁ ଚାହୁଁଛି ଆଉ ପରବର୍ତ୍ତୀ ସମୟରେ ଇଣ୍ଡିଆନ୍ ଫରେନ୍ ସର୍ଭିସେସରେ ବି ମୁଁ କାମ କରିବାକୁ ଚାହୁଁଛି।
ମୋ ନାଁ ଆକାଂକ୍ଷା ସ୍ୱାଇଁ। ମୋର 99.4% ଅଛି ଏଥରକ। ଅନଲାଇନ୍ ପାଣ୍ଡେମିକ୍ରେ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ଆମ ପାଇଁ ସବୁ ନୂଆ ଥିଲା। ଆମେ ଆଗରୁ କେହି ବି ଆକ୍ୱେଣ୍ଟେଡ଼୍ ନଥିଲୁ ଏ ସିଷ୍ଟମ୍ ସହିତ। କିନ୍ତୁ ଭଗବାନଙ୍କ ଦୟାରୁ ଆଉ ଟିଚର୍ସ ଆଉ ପ୍ରିନ୍ସିପାଲଙ୍କର ସପୋର୍ଟରୁ ଆମର ରେଜଲ୍ଟ ଭଲ ଆଇଛି ଆଉ ଆମେ ସେଥିରୁ ସନ୍ତୁଷ୍ଟ।
ପ୍ଲାନିଂ କ'ଣ ରହିଛି?
ମୁଁ ମେଡ଼ିକାଲ ଲାଇନ୍ରେ ଇଣ୍ଟରେଷ୍ଟେଡ଼୍ ଅଛି ଆଉ ମୋତେ ଡକ୍ଟର ହେବାର ମୋର ଆଶା ଅଛି।
ଚଳିତ ବର୍ଷ ଅନଲାଇନରେ ପାଠପଢ଼ା ରହୁଥିବା ଯୋଗୁଁ ବେଶ୍ ଚ୍ୟାଲେଞ୍ଜ ରହିଥିଲା ପରୀକ୍ଷା। ସେହିଭଳି କଟକ ସିଡିଏ ଡିଏଭି ସ୍କୁଲରେ ମଧ୍ୟ କୃତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା। ଉଭୟ ଛାତ୍ରଛାତ୍ରୀ ମିଠା ଖୁଆଇ ଖୁସି ବ୍ୟକ୍ତ କରିଥିଲେ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।